First, welcome to my dearest 10th class students and also welcome to our YouTube channel. ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ କିଛି ମୁଁ ଟ୍ରିଗୋନୋମେଟ୍ରି ଏକ୍ସରସାଇଜ୍ କରିଥିଲି। ଏବେ ମୁଁ ଆଉ କିଛି ପ୍ରୋବ୍ଲେମ୍ କିଛି ବନେଇବି, ଯେଉଁଟାକି ଆମେ ସିନ୍ସିୟର ଭାବେ ଦେଖ। ପିଲାମାନେ, ଦେଇଛି first question, cot 12 into cot 38 into cot 20 52 into cot 60 into cot 78. ପିଲାମାନେ, ଏଇସବୁ ଯେତକ ଦେଇଛି, first part, second, third and fourth, fifth ଭିତରେ ପ୍ରାୟ ସବୁଗୁରା ଅନନୋନ୍। ଟେବୁଲ୍ ଭିତରେ ଆମର ନାହିଁ କିଛି, କେବଳ ଓନ୍ଲି ଅଛି କଟ୍ 60। ତ ବର୍ତ୍ତମାନ ଆମେ କରିବା ନମ୍ବର 1। ଦେଖ ପିଲାମାନେ, cot 12 into cot 38 degree into cot 52 degree, cot 52 into cot 60 into last term ହେଲା କଟ୍ କେତେ? 78। ବର୍ତ୍ତମାନ ପିଲାମାନେ ଦେଖ, ଆଗ ଫାଷ୍ଟ ଦେଖ କୋଶ୍ଚିନ୍ଟାକୁ, ଆମେ କାହା ସହିତ କାହାର ରିଲେସନ୍ ଅଛି। ଏଇ 12ଟା ଏଇ 78 ଲିଙ୍କ ଅଛି। କାହିଁକି? 90ରୁ ଆମର ଦେଖ, ଯଦି ଆମେ ବିୟୋଗ କରିବା 90ରୁ 78, that is 12 ହେବ। କିମ୍ବା ଯଦି 78ଟା ଭାଙ୍ଗିବା, 90ରୁ 12 ଗଲେ ମଧ୍ୟ 78 ହେବ। ବର୍ତ୍ତମାନ ଆମେ ଗୋଟେ କାମ କରିବା, ଆରେଞ୍ଜ କରିଦେବା cot 12 into cot 78. Next ଆସିଲା କ'ଣ? ଦେଖ ପିଲାମାନେ, 38ଟା 52 ସହିତ ଲିଙ୍କ ଅଛି। କାହିଁକି? ଯଦି ଆମେ 38ଟା ଭାଙ୍ଗିଦେବା, ତାହେଲେ 90 ମାଇନସ୍ 52 ହେଇଯିବ। और 52ଟା ଯଦି ଭାଙ୍ଗିଦେବା, ତାର ଅଲ୍ଟରନେଟିଭ୍ that is କେତେ? 90 ମାଇନସ୍ 52। ବର୍ତ୍ତମାନ ତାକୁ ମଧ୍ୟ ଏକାଠି କରିଦେବା, cot 38 into cot 52. Clear? ଆଉ ଲାଷ୍ଟ ହେଲା କିଏ ବଳିଲା କିଏ ନା କଟ୍ 60, କାରଣ କଟ୍ 60 ଆମ ଟେବୁଲ୍ ଭିତରେ ଅଛି। ଦେନ୍ ଗୋଟେ ଦେଖ ପିଲାମାନେ, ଆମେ କନଭର୍ଟ କରିବା ଆଇଦର 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟା। ତାହେଲେ ବର୍ତ୍ତମାନ ମୁଁ ଭାଙ୍ଗୁଛି କଟ୍ 12ଟା 90 ମାଇନସ୍ 78 ଇଣ୍ଟୁ କେତେ? କଟ୍ 78, କୁଟିଳ ବନ୍ଧନୀ ଭିତରେ ରଖିଦେବା। ଦେନ୍ ବର୍ତ୍ତମାନ ଆମେ ଏଇଟା ଭାଙ୍ଗିବା, cot 90 minus 52 into cot 52 into, ବର୍ତ୍ତମାନ ପିଲାମାନେ ତୁମେ କଟ୍ 60, କଟ୍ 60ର ଭ୍ୟାଲୁ କେତେ ହେଲା ଆମର? Tan 30 is equals to cot 60. ତ ଟ୍ୟାନ୍ 30 କେତେ ପିଲାମାନେ? That is 1 by root 3. ତାହେଲେ ଏଇଟା ବି ମଧ୍ୟ ହେଲା, that is 1 by root 3. Put in the value of cot 60. Then ବର୍ତ୍ତମାନ ଦେଖ ପିଲାମାନେ, ଫର୍ମ ଆସିଗଲା କଟ୍ 90 ମାଇନସ୍ ଥିଟା। ତ ଏଠି ଥିଟା ହେଲା 78, ତାହେଲେ ଏଟା କେତେ ହେଇଯିବ ନା tan 78 into cot 78. ଫର୍ମକୁ ଆସିଗଲା ପିଲାମାନେ। Then cot 90 minus 52, that is tan 52 into cot କେତେ? 52 into 1 by root 3. ପିଲାମାନେ ଦେଖ, ମାନେ ଏଠି ଥିଟା ହେଲା 78, ତ cot tan theta into cot theta equals to 1. ତ tan 78 into cot 70, that is 1. ଠିକ୍ ସେହିପରି similarly tan 52 into cot 52, that is 1, 1 by root 3. ତାହେଲେ ବର୍ତ୍ତମାନ ଏଇ 1କୁ 1 ବାଇ ରୁଟ୍ 3 ବୋଲେ that is your answer କେତେ ହେଲା ନା 1 ବାଇ ରୁଟ୍ 3। ଦେଖ ପିଲାମାନେ, ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଆମର କହୁଛି ମାନ ନିର୍ଣ୍ଣୟ କର। ଇଏ ମଧ୍ୟ ପିଲାମାନେ ଗୋଟେ ବୋର୍ଡ ବେସ୍ଡ କ୍ୱେଶ୍ଚିନ୍, ମାନେ ଭେରି ସିଲେକ୍ଟିଭ କ୍ୱେଶ୍ଚିନ୍, ସବୁ ବର୍ଷ ପ୍ରାୟ ପଡ଼ି ଆସୁଛି। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ କହୁଛି ରେ? Tan 5 degree into tan 15 degree into tan 45 degree into tan 75 degree into tan 85 degree. ତାହେଲେ କେତେଟା ଡିଗ୍ରୀ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି। ତ ଇଏ ମଧ୍ୟ ପାଞ୍ଚଟାରେ ଟ୍ୟାନ୍ 45 ଡିଗ୍ରୀ ମୂଲ୍ୟ କେବଳ ଅଛି ଆମର କ'ଣ ଟେବୁଲ ଭିତରେ ଅଛି। ତେଣୁ ଆମେ ତାକୁ ସଜେଇଦେବା। ଦେଖ ପିଲାମାନେ, ନମ୍ବର 2 କ'ଣ ଦେଇଛି ରେ? Tan 5 degree into tan 15 degree into tan 45 into tan 75 into tan କେତେ? 50 ଡିଗ୍ରୀ। ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ କାହା ସହିତ ଆମେ ଏକାଠି କରି ସଜେଇ ଦେଲେ ଟ୍ୟାନ୍ 5 ଡିଗ୍ରୀଟା 50 ଲିଙ୍କ ଅଛି, ଆଉ 15ଟା ଅଛି ଆମର 75, ଆଉ ରେଷ୍ଟ କୋଉଟା ଟେବୁଲ ଭିତରେ ଆମର ହେଇଛି ଟ୍ୟାନ୍ 45 ଡିଗ୍ରୀ। ତାହେଲେ ବର୍ତ୍ତମାନ ମୁଁ ଏକାଠି କରିଦେଉଛି ପିଲାମାନେ, ଟ୍ୟାନ୍ 5 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ କେତେ? 85 degree. Then tan 15 degree into tan 75 degree into tan କେତେ? 45 ଡିଗ୍ରୀ। ଦେନ୍ ଆସିଗଲା, ଦେଖ, ପାଞ୍ଚଟା ଭାଙ୍ଗିବା, 90 ମାଇନସ୍ ଥିଟା ଫର୍ମ ଆଣି ନେଇ ଆସିବା। ତାହେଲେ ବର୍ତ୍ତମାନ ଟ୍ୟାନ୍ 90ରୁ ଯଦି ଆମେ 85 ପକାଇଦେବା, ଇଣ୍ଟୁ ଟ୍ୟାନ୍ ରହିଲା କେତେ? 85। ତାକୁ କୁଟିଳ ବନ୍ଧନୀ ଭିତରେ ରଖିଦେବା ପିଲାମାନେ। ତ ଟ୍ୟାନ୍ 15 ସେମିତି ଭାଙ୍ଗିବା, ଟ୍ୟାନ୍ 90 ମାଇନସ୍ 75 ଇଣ୍ଟୁ କେତେ? ଇଣ୍ଟୁ ଟ୍ୟାନ୍ 75। ଆକୁ ମଧ୍ୟ କୁଟିଳ ବନ୍ଧନୀ ରଖିବା। ଟ୍ୟାନ୍ 45 ଏଠି ପକାଇଦେବା, that is 1. Table ଭିତରେ ଆମର ଅଛି ପିଲାମାନେ। ତ ଟ୍ୟାନ୍ 90 ମାଇନସ୍ ଥିଟା, ଏଠି ଥିଟା ହେଲା 85, ତ ଏଇଟା ହେଲା କଟ୍ 85 ଇଣ୍ଟୁ ଟ୍ୟାନ୍ କେତେ? 85। ଆସିଗଲା ପିଲାମାନେ ଫର୍ମଟା ଆମର କ୍ଲାସ୍ 9 ଥିଲା, tan theta into cot theta, that is 1.
ଠିକ୍ ସେହିପରି ଇଏ ମଧ୍ୟ ଟ୍ୟାନ୍ 90 ମାଇନସ୍ ଥିଟା ପଡ଼ିଗଲା। ଏଠି ଥିଟା ହେଲା ପିଲାମାନେ 75। ତ ଏଠି କେତେ ହେଇଗଲା କ'ଣ? ଟ୍ୟାନ୍ 90 ହେଲା କେତେ? Cot 75 into tan 75 ହେଲା ଇଣ୍ଟୁ 1। ତାହେଲେ cot theta into tan theta ପଡ଼ିଗଲା ପିଲାମାନେ, that is 1। Cot 75 into tan 75, that is 1। Last ହେଲା 1 ଅଛି, ତେଣୁ 1 into 1 into that is 1। Your କ'ଣ ଆନ୍ସର୍। ପିଲାମାନେ ଦେଖ, ପୁଣି ମୁଁ ଗୋଟେ ଥାର୍ଡ଼ କୋଶ୍ଚିନ୍ ଗୋଟେ ନେଇ ଆସିଛି। ପୁଣି ଇଏ ମଧ୍ୟ ଏମିତି ସିଲେକ୍ଟିଭ କୋଶ୍ଚିନ୍, ଯେଉଁଟାକି ବୋର୍ଡ଼ରେ ଆମେ ଆସିବ। ମ୍ୟାକ୍ସିମମ୍ ଟାଇମ୍ସ ଏଇ ଆସୁଛି ଆମର ଏଇ କୋଶ୍ଚିନ୍ଟା ସର୍ଟରେ ଆସୁଛି। ମୋତେ ଲଙ୍ଗ ଆଗରୁ 2 ମାର୍କସ୍ ପଡ଼ୁଥିଲା, ସେ ମୋତେ ପଡ଼ୁଥିଲା। ବର୍ତ୍ତମାନ କହୁଛି ଏଇଟା କ'ଣ କି ଆମର ନେକ୍ସଟ ଥାର୍ଡ଼ ନମ୍ବର କୋଶ୍ଚିନ୍। ତ ABC ତ୍ରିଭୁଜରେ ବି କୋଣ ଇକ୍ୱାଲ୍ସ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equals to 1। ତ ବର୍ତ୍ତମାନ ଦେଖ ପିଲାମାନେ, ନମ୍ବର 1। ତ ଦେଇଛି କ'ଣ ନା ତ୍ରିଭୁଜ ABC ତ୍ରିଭୁଜରେ ସେ ଦେଇଛି measure B equals to 90 degree। ତାହେଲେ ବର୍ତ୍ତମାନ ପିଲାମାନେ, ଏଇଟା ହେଲା ସପୋଜ ସମକୋଣୀ ତ୍ରିଭୁଜ ABC। ଯଦି ଏଇଟା ବିଟା ହେଲା 90 ଡିଗ୍ରୀ, ବର୍ତ୍ତମାନ ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ବି କୋଣଟା ହେଲା 90 ଡିଗ୍ରୀ, ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ସ ଟୁ କେତେ ହେଇଯିବ? 90 ଡିଗ୍ରୀ। କାରଣ ଦୁଇଟାକୁ ମିଶି ତିନିଟାକୁ ମିଶିକି ହେବ କେତେ? ତାହେଲେ ବର୍ତ୍ତମାନ କରିବା ଏ ସି କୋଣ, that is କେତେ? 90 ଡିଗ୍ରୀ। That implies ତାହେଲେ ଏ ପ୍ଲସ୍ ସି କେତେ ହେଇଯିବ? 90 ଡିଗ୍ରୀ। ଯେହେତୁ ପିଲାମାନେ କୋଶ୍ଚିନ୍ଟା ଦେଇଛି ଆମର ସାଇନ୍ରେ ବାହାର କରିବା ପାଇଁ, ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଉଭୟ ପାର୍ଶ୍ୱରେ ସାଇନ୍ଟେ ଗୁଣିଦେବା। କାରଣ ଆମର ଦେଇଛି LHS sine square A plus sine square C is equals to 1। ତ ବର୍ତ୍ତମାନ କ'ଣ ଦେଇଛି? ଉଭୟ ପାର୍ଶ୍ୱରେ ଆମେ ସାଇନ୍ ଗୁଣିଦେବା। ତାହେଲେ sine A plus C is equals to 90 degree। ତାହେଲେ ପିଲାମାନେ ଦେଖ, ଏଠି ଆମର ପଡ଼ିଗଲା ଦେଖ ସାଇନ୍। ଏଠି ପୁଣି ଆମେ କ'ଣ କରିଦେବା ନା ସାଇନ୍ କେତେ, ଆମେ ଡାଇରେକ୍ଟ ମଧ୍ୟ କରିଦେବା ସାଇନ୍ କେତେ? 90 ଡିଗ୍ରୀ। ତ ସିଏ ନ କରିକି ମଧ୍ୟ ଆମେ ଯଦି ଆଉ ଗୋଟେ ଉପାୟରେ ପିଲାମାନେ ବୁଝେଇବା କ'ଣ ନା A plus B equals to କେତେ? 90 ଡିଗ୍ରୀ। ତାହେଲେ ଏ is equal to କେତେ? 90 ମାଇନସ୍ ଅଛି। ତାହେଲେ ଆମେ କ'ଣ କରୁଥିଲି ନା ସେଟା ମୁଁ ଡାଇରେକ୍ଟ ପ୍ରଣୟ କରୁଥିଲି। ବର୍ତ୍ତମାନ ଏଇଟା ଭଲରେ ବୁଝିବାକୁ ଚେଷ୍ଟା କର। ଯେହେତୁ ଦେଇଛି ସାଇନ୍ଟା, ଟିକେ ପିଲା ଦେଖ, ଶୁଣ, କୋଶ୍ଚିନ୍ଟା ସବୁ ବୁଝିବାକୁ ଚେଷ୍ଟା କରିବ। କାହିଁକି ଯଦି ପୁଣି ଯଦି କିଛି ତୁମର ଡାଉଟ୍ ଆସିଲା, ଫର୍ଦର ଭିଡ଼ିଓରେ ମୋତେ ପୁଣି କମେଣ୍ଟ ଦେବ ଯେ ସାର୍, ଏଇଟା ଆମେ ବୁଝିପାରୁନୁ। ପୁଣି ଫର୍ଦର ମୁଁ ନେକ୍ସଟ ଟାଇମ୍ ରିପିଟ୍ କଲେ କିଛି ଆବଶ୍ୟକ ନାହିଁ। ଆଉ ଯଦି ତୁମେ ବସି ପଡ଼ିବ ପିଲେ, ମୁଁ ବସି ପଡ଼ିବି। ତେଣୁ A is equal 90 minus C। ତାହେଲେ ସାଇନ୍ କେତେ ହେଇଗଲା? Sine A equals to sine 90 minus C। ତାହେଲେ ବର୍ତ୍ତମାନ ଆସିଗଲା, that implies sine A is equals to, ପୁଣି ଆସିଗଲା form sine 90 minus theta। ଏଠି ସି ମାନେ ଥିଟା ପିଲାମାନେ। ତ sine 90 minus C, that is କେତେ ହେଲା? କେତେ? Cos C। ତ sine equals to cos C ହେଲା। ବର୍ତ୍ତମାନ ଆମେ ପ୍ରମାଣ କରିଦେବା କ'ଣ ପିଲାମାନେ? LHS। ତ LHS equals to କ'ଣ ଦେଇଛି? Sine square A plus sine square କ'ଣ? ସି। ତାହେଲେ ବର୍ତ୍ତମାନ ସାଇନ୍ ଏର ଭ୍ୟାଲ୍ୟୁ କେତେ ହେଲା? Cos C। ତ ସାଇନ୍ ସ୍କୋୟାର ଏଟା କେତେ ହେଇଯିବ? କସ୍ ସ୍କୋୟାର ସି ହେଇଯିବ। ତାହେଲେ cos square C plus sine square C, that is equals to 1। ତ RHS your proved। ଦେଖ ପିଲାମାନେ, ପୁଣି ତୁମ ପାଇଁ ଗୋଟେ ପିଲା ଭଲ କୋଶ୍ଚିନ୍ଟେ ନେଇ ଆସିଛି। ଦେଖ ତ ଦେଇଛି ନେକ୍ସଟ ଫୋର୍ କୋଶ୍ଚିନ୍ ହେଲା, ABC ତ୍ରିଭୁଜରେ ପ୍ରମାଣ କର ଯେ cos A plus B plus sin C is equals to sin A plus B minus cos C। ତ ବର୍ତ୍ତମାନ ଦେଖ ପିଲାମାନେ, ପ୍ରମାଣ କରିବା ଆଗ ଦେଖିଦିଅ ପିଲାମାନେ। ତ ନମ୍ବର 4 ହେଲା ତ୍ରିଭୁଜ ABC ତ୍ରିଭୁଜରେ ଆମେ ଜାଣିଛେ A plus B plus C is equals to 180। ତାହେଲେ ବର୍ତ୍ତମାନ କ'ଣ ହେଇଗଲା? A plus B is equals to 180 minus C। ହେଲେ ଏତିକି ଆମେ କଲା ପରେ ଆମେ ଜାଣିବା ସେ କୋଶ୍ଚିନ୍ ଆମର କ'ଣ ଦେଇଛି, LHS କ'ଣ ଦେଇଛି, RHS କ'ଣ ଦେଇଛି। ତ LHSରେ କସ୍ରେ ସାଇନ୍ରେ ଦେଇଛି, RHS ମଧ୍ୟ ସାଇନ୍ ଆଉ କସ୍ ଦେଇଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା କନଭର୍ଟେଡ଼ କରିବାକୁ ପଡ଼ିବ। ଆଗ ଫାର୍ଷ୍ଟ ସାଇନ୍ରେ କନଭର୍ଟ କରିବା, ଦେନ୍ ସେକେଣ୍ଡ କସ୍ରେ କନଭର୍ଟ କରିବା। ତେଣୁ ପ୍ରଥମେ ଉଭୟ ପାର୍ଶ୍ୱକୁ ସାଇନ୍ ଗୁଣାଯାଉ। ତ sine of A plus B is equals to sine of 180 minus C ଆସିଗଲା ପିଲାମାନେ। ତ that implies ତ sine A plus B is equals to sine 180 minus C ଗୋଟେ ଥିଲା ଫର୍ମୁଲା ପିଲାମାନେ, ପ୍ରପର୍ଟି ଥିଲା। ତ କ'ଣ ହେଇଯିବ ନା ସାଇନ୍ ସି। ଇଏ ହେଉଛି ଇକ୍ୱେସନ୍ ନମ୍ବର 1 କରିଦିଅ। ପୁନଶ୍ଚ କ'ଣ କରିବା? କସ୍ରେ ମଧ୍ୟ ଅଛି ନା ସେଇ ପର୍ଟିକୁଲାର ଉପରେ। ଅତଏବ କ'ଣ ବାହାର କରିଥିଲେ ଆମେ? A plus B is equals to 180 minus C। C A plus B plus C equals 180ରୁ ଆମେ କନଭର୍ଟ କରି ସିମ୍ପ୍ଲିଫାଇ କରିକି ପିଲାମାନେ A plus B equals to 180 minus C କରିଥିଲେ। ତାହେଲେ ପ୍ରଥମେ ସାଇନ୍ରେ କନଭର୍ଟ କଲେ, ଦେନ୍ ଆସିବ କସ୍ରେ ଗୁଣିବା। ତ ଉଭୟ ପାର୍ଶ୍ୱରେ ଯଦି ଆମେ ଏ ପ୍ଲସ୍ ବିକୁ କସ୍ରେ ଗୁଣିବା ଆଉ 180 ମାଇନସ୍ ସିକୁ କସ୍ରେ ଗୁଣିବା, ତାହେଲେ 180 ମାଇନସ୍ ସି। ତାହେଲେ that implies cos of A plus B ପୁଣି ପଡ଼ିଲା cos 180 minus C। ପିଲାମାନେ, କ'ଣ ହେଇଯିବ ଏଟା? Minus cos C. Clear? ଏଇଟା ହେଉଛି ତୁମର ଇକ୍ୱେସନ୍ ନମ୍ବର 2।
ବର୍ତ୍ତମାନ ପ୍ରମାଣ କରିଦେବା ପିଲେ LHS RHS। ଦେଖିବା ଆମର ଇକ୍ୱାଲ୍ସ ଆସୁଛି କ'ଣ ଉଭୟ ପାର୍ଶ୍ୱର। ତ LHS equals to କ'ଣ? LHS ଦେଇଛି cos of A plus B plus sin C। ଦେଖ ପିଲାମାନେ, ଆମେ କ'ଣ କରିବା? Cos of A plus ବିର ମୂଲ୍ୟ କେତେ ବାହାର କରିଛେ? That is କ'ଣ ହେଲା? Minus cos of C plus sin C। ତାହେଲେ ବର୍ତ୍ତମାନ ଆକୁ ସଜେଇ ଦେବା ନା ପିଲାମାନେ? ପ୍ରଥମେ ମାଇନସ୍ଟା ରଖିଲେ ଭଲ ନାହିଁ। ତ sin C minus cos C, ଆମର LHଟା ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚିଲେ। ଦେନ୍ ଦେଖିବା RHS କରିବା। ତ RHS equals to କ'ଣ ଦେଇଛି? Sin of A plus B minus cos of C। ଦେଖ ପିଲାମାନେ, ତାହେଲେ sin of A plus B ଆମର ରହିଲା। ତ sin of A plus B ଆମ ତ ବାହାରିନି ଆମ, ଓ ସରି, ଆମର ଇକ୍ୱେସନ୍ 1 ଅଛି, ସାଇନ୍ ଏ ପ୍ଲସ୍ ବି ବାହାରିଛି। ତ ସାଇନ୍ ଏ ପ୍ଲସ୍ ବିର ଜାଗାରେ ମୁଁ ପକାଇଦେଲି କ'ଣ? Sin C minus cos C। ଦେଖ ପିଲାମାନେ, LHS ଆମର sin C minus cos C ବାହାରିଲା, ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଲା sin C minus cos C। ତ ଉଭୟ ପାର୍ଶ୍ୱରେ ଆମେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, LHରୁ RHS ପ୍ରମାଣ କରୁଛେ ଆଉ RHରୁ LHS ପ୍ରମାଣ କରୁଛେ। ବଟ୍ କିନ୍ତୁ ଇନ୍ the ଗୋଟେ ଏକ୍ସେପସନାଲ୍ କେସେସ୍ରେ କ'ଣ କରିବା ନା ଆମର ଠିକ୍ ସେ ପ୍ରମାଣ ପ୍ରୁଫ୍ ହେଇପାରେନି, ତ LHS ବାହାର କରିବାକୁ ପଡ଼ିବ, ପୁଣି ଫର୍ଦର RHS ବାହାର କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବାହାରିଗଲା LHS equals to RHS, LHS is equals to RHS, that is your proved। ପିଲାମାନେ, ପୁଣି ନେକ୍ସଟ 5 ନମ୍ବର କୋଶ୍ଚିନ୍ ଆମର ନେଇ ଆସିଛି ତୁମ ପାଇଁ। ଏ ଏବଂ ବି ପରସ୍ପର ଅନୁପୂରକ ହେଲେ ପ୍ରମାଣ କରେ ଯେ sin into cos B plus cos A sin ବିର ମାନ କେତେ? ତ ପିଲାମାନେ ଦେଖ, ପ୍ରଥମେ ବୁଝିବା ଯେ କେଉଁ ଦୁଇଟା ଆମର ଦେଇଛି ପରସ୍ପର ନା ଏ ଏବଂ ବି। ତ ଅନୁପୂରକ ମାନେ ଯେତେବେଳେ ଦୁଇଟା କୋଣ ପରିମାଣ ମିଶିକି 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଏ କୋଣ ପ୍ଲସ୍ ବି କୋଣ is equals to 90, that implies ଏଠି ତ ଏ ନେଇଯିବା, A plus B, that is କେତେ ହେଇଯିବ? 90। ବର୍ତ୍ତମାନ ଦେଖ ପିଲାମାନେ, ଏଠି ସାଇନ୍ ଏ ଦେଇଛି, କସ୍ ବିରେ ଦେଇଛି। ତେଣୁ ଆମେ ପ୍ରଥମେ କରିବା ସାଇନ୍ ଗୁଣି ଦେବା। That implies sin of A plus B, that is sin of, ନା କ'ଣ କରିବା, ଡାଇରେକ୍ଟ ପ୍ରୋସେସ୍ କରିବା ନା। ତ A plus B equals to କେତେ? A is equal to 90 minus B। That implies ପ୍ରଥମେ କ'ଣ କରିବା? ସାଇନ୍ ଗୁଣିବା। ତ sin A equals to sin 90 minus B। ବର୍ତ୍ତମାନ ଆସିଗଲା କ'ଣ? ସାଇନ୍ ଏକୁ ସାଇନ୍ ଏ ଆସିଗଲା, ସାଇନ୍ 90 ମାଇନସ୍ ବିଟା କ'ଣ? That is cos B। ଏଇଟା ଇକ୍ୱେସନ୍ ନମ୍ବର 1 କରିଦିଅ। ପୁନଶ୍ଚ କ'ଣ କରିବା? ସେଇଟାରେ ପୁଣି ସେଇ ଏ, ଅତଏବ A plus B equals to 90 degree। ତାହେଲେ that implies A is equal କେତେ ହେଇଯିବ? 90 ମାଇନସ୍ ବି। ଏଠି ପ୍ରଥମେ ସାଇନ୍ କ'ଣ ଗୁଣିଥିଲେ, ଏଠି କ'ଣ କରିବା ନା କସ୍, କାରଣ କୋଶ୍ଚିନ୍ଟା ସାଇନ୍ କସ୍ରେ ଦେଇଛି। ତ ଏଇଟା କ'ଣ କଲା ନା ଉଭୟ ପାର୍ଶ୍ୱରେ କସ୍ ଗୁଣାଗଲା। ତ cos of 90 minus B। ତାହେଲେ ଦେଖ, ଆସିଗଲା ଫର୍ମ। ବର୍ତ୍ତମାନ cos 90 degree minus theta, ଏଠି ଥିଟା ହେଲା ବି। ତ କସ୍ 90 ମାଇନସ୍ ବି କ'ଣ ହେଇଯିବ? That is କ'ଣ ହେଇଯିବ? That is sin B। ଇଏ ହେଲା ସମୀକରଣ 2। ବର୍ତ୍ତମାନ ଦେଖ ପିଲେ, ତାର ମାନ ପକେଇଦେବା। ଅତଏବ ଉତ୍ତର ସାଇନ୍ ଏ ଦେଇଛି question, sin A into cos B plus cos A into କ'ଣ ଦେଇଛି ପିଲେ? ସାଇନ୍ ବି। ଦେଖିଲ, ଏଠି ଆମର ଇକ୍ୱେସନ୍ ମାନେ ସାଇନ୍ ଏର ଭ୍ୟାଲୁଟା କେତେ ବାହାର କରିଥିଲେ? That is cos B। ବର୍ତ୍ତମାନ କରିଦେବା ସାଇନ୍ ଏର ମୂଲ୍ୟ କ'ଣ କରିବା? Cos B into cos B ଅଛି ରେ ପିଲାମାନେ, ପ୍ଲସ୍ ଏଠି କସ୍ ଏର ମୂଲ୍ୟ କ'ଣ ଦେଇଛି? ସାଇନ୍ ବି। ତାହେଲେ ଏଠି କସ୍ ଜାଗାରେ ଆମେ କ'ଣ କରିଦେବା, ପୁଟ୍ କରିଦେବା ନା sin A into sin B। ତାହେଲେ ବର୍ତ୍ତମାନ ଦେଖ, cos B into cos B, that is କ'ଣ ହେଲା? Cos square B। Clear? ତାହେଲେ ପ୍ଲସ୍ ସାଇନ୍ ଇଣ୍ଟୁ ସାଇନ୍ ବିଟା ହେଲା କେତେ? ଏଇଟା ହେଇଯିବ ସାଇନ୍, ଏଇଟା ହେଇଯିବ B, that is sin square B। ତ ସାଇନ୍ ସ୍କୋୟାର ବି ଆମେ ଜାଣିଛେ, ଗୋଟେ ବର୍ଗ ସୂତ୍ର ଥିଲା ସାଇନ୍ କସ୍କୁ ନେଇକି, sin square theta plus cos square theta is equals to 1। ତାହେଲେ ବର୍ତ୍ତମାନ କ'ଣ ହେଇଯିବ ଏଟା? ତ that is your 1। Next question ଆମର ଆଣିଛି, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan C equals to ତାର ମାନ ପଚାରିଛି। ପିଲାମାନେ, ତମେ ପ୍ରଥମେ ବୁଝ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ କାହାକୁ କହିବା ନା କୌଣସି ଏକ ଚତୁର୍ଭୁଜରେ ଚାରିଟାକ ଶୀର୍ଷବିନ୍ଦୁ ଅବସ୍ଥାନ କରି ବୃତ୍ତ ଉପରେ, ତାକୁ ଆମେ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତ ଗୋଟେ ବୃତ୍ତ ଭିତରେ ତାର ବିପରୀତ କୋଣ ପରସ୍ପର କ'ଣ ପରିପୂରକ, ଦୁଇଟା ମିଶିକି ଏ କୋଣ ପ୍ଲସ୍ ସି କୋଣ, that is କେତେ? ପରିପୂରକ, ବିପରୀତ କୋଣ ମିଶି ସମଷ୍ଟି। ତ ବର୍ତ୍ତମାନ ଦେଖ, ନମ୍ବର 6 କହୁଛି, ଯଦି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, କ୍ଲିୟର? ତାହେଲେ ଏ କୋଣ ପ୍ଲସ୍ ସି କୋଣ is equals to କେତେ? 180 ଡିଗ୍ରୀ। ତାହେଲେ that implies A plus C, that is କେତେ ହେଇଯିବ? 180। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଏ is equal to କ'ଣ ହେଇଯିବ? 180 ମାଇନସ୍ ସି ହେଇଯିବ।
ବର୍ତ୍ତମାନ ଏଇଟା ଗଣିତର ଟ୍ୟାନ୍ରେ ପଚାରିଛି ପିଲାମାନେ। ତ ଉଭୟ ବର୍ଷ ମୁଁ ଟ୍ୟାନ୍ କଲି, ଗୁଣିଲି, tan A equals to tan 180 minus C। ତାହେଲେ that implies tan A is equals to କ'ଣ ହେଇଯିବ ପିଲେ? ପୁଣି ଫର୍ମୁଲା ଆସିଲା ଏଇଟା, tan 90 minus C, that is କ'ଣ ହେଲା? Minus tan C. Clear? ତାହେଲେ ପ୍ରମାଣ କିନ୍ତୁ ଏଇ ମାନ ପଚାରିଛି, ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମାନ କେତେ? ତାହେଲେ ଆସିଗଲା ପିଲାମାନେ। ବର୍ତ୍ତମାନ ଟ୍ୟାନ୍ ଏ ବର୍ତ୍ତମାନ ସମାନ ମାଇନସ୍ ଟ୍ୟାନ୍ ସି ଦେଇଛି ପିଲାମାନେ। ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ତାହେଲେ ମାଇନସ୍ଟା ଅଛି, ଏକରୁ ଗଲେ କ'ଣ ହେଇଯିବ? ଟ୍ୟାନ୍ ସି। That is କ'ଣ? ଜିରୋ। Your answer କେତେ ମିଳିଲା ପିଲାମାନେ ଦେଖ। ପୁଣି ଗୋଟେ ଲାଷ୍ଟ କୋଶ୍ଚିନ୍ ଗୋଟେ ରଖିଦେଇଛି ମୁଁ, ପ୍ରାୟ ପଢ଼ୁଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫର୍ you. ତ ଦେଇଛି sin 120 plus tan 150 into cos 135 is equals to, ପ୍ରମାଣ ଦେଇଛି 3 plus root 2 by 2 into root 3। ତ LHS ବର୍ତ୍ତମାନ ଆମେ କରିବା। କ'ଣ ଦେଇଛି? Sin 120 a plus tan 150 into cos 135, 135। ଦେଖ ପିଲାମାନେ, ଏଠି ଆମର ଟେବୁଲ ଭିତରେ ସବୁତକ ମାନେ ଆସିଯାଇଛି ପ୍ରାୟ। ତ ଟ୍ୟାନ୍ ଆମର ସାଇନ୍ 120ଟା ତ ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଯେ 60ଟା 120 ସମାନ। ତ sin 60 equal to root 3 by 2। ତ sin 120 equals to କ'ଣ? Root 3 by 2 plus tan 150। ପିଲାମାନେ, ଟ୍ୟାନ୍ 150ଟା କାହା ସହ ସମାନ? 30 ସହିତ ସମାନ ନା? ତ ଏଠି ଆମେ କ'ଣ କରିବା ନା ଟ୍ୟାନ୍ 30 ହେଲା 1 by root 3, 150 ହେଲା ଟ୍ୟାନ୍ର କେତେ? Minus 1 by root 3। ତ plus minus 1 by root 3 into, ଆଚ୍ଛା, କସ୍ 135। ପିଲାମାନେ, 135ଟା କାହା ସହ ସମାନ କହିଥିଲି? 45 ସହିତ ନା? ତ କସ୍ 45ଟା, that is 1 by root 2। ଯେହେତୁ 90 degree, more than 90 ହେଲା, that is 135। ତାର ରେଜଲ୍ଟ କେତେ ଆସିବ? ପଜିଟିଭ, ନେଗେଟିଭ? ନେଗେଟିଭ ଆସିବ। କ୍ଲିୟର? ତ ଏଇଟା କେତେ ହେଇଯିବ ନା ମାଇନସ୍ 1 ବାଇ ରୁଟ୍ 2 ଆସିଗଲା ପିଲାମାନେ। ତ root 3 by 2, minus minus କଲେ ପ୍ଲସ୍, ତ 1 by root 3 into root 2। ବର୍ତ୍ତମାନ ଦେଖ ପିଲାମାନେ, ଲସାଗୁ ନେଇଯିବା। କେତେ ନା ଲସାଗୁ, ହରମାନଙ୍କ ଲସାଗୁ ନେଇଯିବା, 2 into root 3 into root 2। ତାହେଲେ ବର୍ତ୍ତମାନ ଏଇ ଟର୍ମକୁ ଆମେ ଯଦି ପ୍ରଥମ ଟର୍ମର ହର ସହିତ ହରିବା, ତାହେଲେ ଟୁ କଟିଯିବ। ଆଉ କେତେ ରହିଯିବ ନା ରୁଟ୍ ଥ୍ରୀ ରୁଟ୍ ଥ୍ରୀ ନେଲେ ଥ୍ରୀ, ଆଉ କେତେ ହେଇଯିବ? 3 into root 2 plus। ତ ପୁଣି ସେକେଣ୍ଡ ଟର୍ମକୁ, ସେକେଣ୍ଡ ଭଗ୍ନାଂଶର ହରକୁ ହରିବା। ତ କେତେ ହରିବ ପିଲାମାନେ? ଏଠି ଅଛି ରୁଟ୍ ଥ୍ରୀ ରୁଟ୍ ଟୁ, ଏଠି ମଧ୍ୟ ଲସାଗୁଟା ଆମର ରୁଟ୍ ଥ୍ରୀ ରୁଟ୍ ଟୁ, ତାହେଲେ କଟିଯିବ ସେ ନା, ଆଉ ରହିବ ଟୁ। ତାହେଲେ ଉପରଟା କେତେ ହେଇଯିବ? ଟୁ। ତାହେଲେ ବର୍ତ୍ତମାନ କ'ଣ କାମ କରିବା? ଆମର LHSଟା, ଏଇ ପ୍ରମାଣଟା ଆମେ ପୂର୍ବରୁ ଲକ୍ଷ୍ୟ ରଖିଥିବା, ଥ୍ରୀ ପ୍ଲସ୍ ରୁଟ୍ ଟୁରେ ଦେଇଛି। ଯଦି ଆମେ ଲବରୁ ଗୋଟେ ରୁଟ୍ ଟୁଟେ କମନ୍ ନେଇ ଆସିବା ପିଲାମାନେ, ଆଉ କେତେ ରହିବ ଏଠି ନା 3 plus root 2 by କେତେ? 2 into root 3 into root 2। ବର୍ତ୍ତମାନ ଦେଖ ପିଲାମାନେ, ରୁଟ୍ ଟୁ ରୁଟ୍ ଟୁ କଟିଗଲା। ତାହେଲେ ଆଉ କେତେ ରହିଲା? 3 plus root 2 by କେତେ? 2 into root 3। ପିଲାମାନେ, ଆସିଗଲା, that is equals to RHS proved.